ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହାର ସମ୍ପାଦନ ପାଇଁ ଆପଣଙ୍କୁ ନା କୌଣସି ସ୍ନାନ ଶୌଚର ଆବଶ୍ୟକ ଅଛି ଅଥବା ସେଭଳି କୌଣସି ସାମାନ୍ୟ ବିଧିବିଧାନ ମଧ୍ୟ ପାଳନ କରିବାର ଅଛି। ମାତ୍ର ଫଳାଫଳ ଦୃଷ୍ଟିରୁ ଏଭଳି ଚମତ୍କାର ଏହି ପ୍ରୟୋଗ ଆପଣଙ୍କ ଜୀବନ ଯଦି ସେଭଳି ଧନ କଷ୍ଟଜନିତ ସମସ୍ୟା ଚାଲିଛି, ତାହା ଅଚିରେ ଦୂରୀଭୂତ ହେବ। ଏଥିସହ ଆପଣଙ୍କର ଯଦି ସେଇଭଳି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ରହୁଥାଏ, ଯାହାକି ପରିପୂର୍ଣ୍ଣ ହୋଇପାରୁନଥାଏ, ଏହି ସୂକ୍ଷ୍ମ କ୍ରିୟା ବଳରେ ହିଁ ଆପଣଙ୍କର ସେ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଚିରେ ପରିପୂର୍ଣ୍ଣ ହେବ। ବିଧାନଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଯାଆନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟରେ ଆପଣଙ୍କର ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ କ୍ରିୟା, ଯେଉଁଥିରେ କି ଆପଣଙ୍କର ନା କୌଣସି ସ୍ନାନ ଶୌଚର ଆବଶ୍ୟକ ଅଛି ଅଥବା କୌଣସି ବିଧିବିଧାନ ମଧ୍ୟ ପାଳନର ଆବଶ୍ୟକ ଅଛି। ମାତ୍ର ଏହି ଚମତ୍କାରୀ ପ୍ରୟୋଗ ବଳରେ ଆପଣମାନଙ୍କ ଜୀବନରେ ଯେ କେବଳ ଧନ, ସୁଖ, ଶାନ୍ତି ଆସିବ ତାହା ନୁହେଁ, ବରଂ ଯାହା ଆପଣଙ୍କ ଜୀବନରେ ଚାହୁଁଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତାହା ଆପଣଙ୍କୁ ସହଜରେ ମିଳିବା ପାଇଁ ଲାଗିବ। ଆପଣଙ୍କର ଇଚ୍ଛା ଫଳରେ ହିଁ ପରମାତ୍ମା ଆପଣଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ ଏବଂ ଆପଣଙ୍କର ସକଳ ଅଭାବ ଅସୁବିଧାକୁ ମେଣ୍ଟେଇ ଚାଲିବେ। ଆପଣମାନେ ଏହି କ୍ରିୟାଟିକୁ ଯେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି ସକାଳ ବେଳା, ସେତିକିବେଳେ ହିଁ ଏହି ପ୍ରୟୋଗଟିକୁ କରିବେ। କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ। ସେଇ ଶେଯ ଉପରେ ଆପଣ ହିଁ ବସିଯିବେ, ପଦ୍ମାସନରେ ବସିବେ। ପଦ୍ମାସନରେ ବସି ସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ହିଁ ଆପଣ ସେଇଠି ମାତ୍ର ତିନିଥର ଉଚ୍ଚାରିତ କରିବେ ଏବଂ ଏଇ ତିନିଥର ଉଚ୍ଚାରଣରେ ଚମତ୍କାର ସମ୍ଭବ ହୋଇପାରିବ। ଏଭଳି ପରାକ୍ରମୀ ଏହି ମାନ୍ତ୍ରିକ ଶବ୍ଦ, ଯେଉଁମାନେ ଏହାକୁ ଜୀବନ ଭିତରେ ଥରେ ପାଳନ କରିଛନ୍ତି ଏବଂ ଏହାକୁ ଜୀବନ ଭିତରେ ସାମିଲ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ମହାପରାକ୍ରମୀ ମନ୍ତ୍ରର ଯେଉଁ ଚମତ୍କାରୀ ଫଳ, ତାକୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଯେଉଁ ଦର୍ଶକମାନେ ଏବେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନେ ଏହାକୁ ନିଜ ଜୀବନ ଭିତରେ ସାମିଲ କରିଥିବେ, ତେବେ ନିଶ୍ଚିତ ଭାବରେ ମୋ ସହ ଏକମତ ହେବେ। ତାଙ୍କର ପୂର୍ବରୁ ଯାହା ଜୀବନର ସ୍ଥିତି ଥିଲା, ତାଙ୍କର ଧନଧାନ୍ୟର ସ୍ଥିତି ଥିଲା, ନିଶ୍ଚିତ ପରିବର୍ତ୍ତନ ଆସିଥିବ, ସମସ୍ତ ଆଶା ଆକାଂକ୍ଷା ପୂରଣ ହୋଇଥିବ ଏବଂ ସେମାନେ ଏହି କ୍ଷୁଦ୍ର କ୍ରିୟା, ଯାହାକି ଆପଣ ଗୋଟେ ମିନିଟ୍ ଭିତରେ ହିଁ ଏହାକୁ ସମ୍ପାଦନ କରିବେ ପ୍ରଭାତ ନିଦ୍ରା ତ୍ୟାଗ ପରେ, ଏବଂ ଏହି ଏକ ମିନିଟର କ୍ରିୟାରେ ହିଁ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯାହା ଆପଣଙ୍କ ଜୀବନରେ ଚାହୁଁଛନ୍ତି, ତାହା ଆପଣଙ୍କୁ ମିଳିବା ପାଇଁ ଲାଗିବ। Morning shows the day. ଯେତେବେଳେ ଆପଣମାନେ ସକାଳ ବେଳା ଏହି କ୍ରିୟାଟିକୁ କରୁଛନ୍ତି, ଆପଣଙ୍କର ଦିନ ତମାମ ସବୁ ପଜିଟିଭ ୱେରେ ଯିବ। ଆପଣ ଯାହା ଯାହା ନିଜର କଲ୍ୟାଣ ପାଇଁ ଚିନ୍ତା କରୁଥିବେ, ତାହା ତାହା ହିଁ ଘଟୁଥିବ, କାରଣ ୟୁନିଭର୍ସ ଆପଣଙ୍କୁ ତାହା ହିଁ ଦିଏ ଯାହାକି ଆପଣଙ୍କର ମନ ଭିତରେ ପଜିଟିଭ ଚିନ୍ତାଧାରା ଚାଲେ। ସେଇ ପଜିଟିଭ ଚିନ୍ତାଧାରାକୁ ୟୁନିଭର୍ସ ଆକର୍ଷଣ କରିକିରି ନେଇଥାଏ ଏବଂ ପ୍ରତିବଦଳରେ ସେ ଆପଣଙ୍କୁ ଫେରାଇଥାଏ। ସେଇଥିପାଇଁ କୁହାଯାଇଛି, ଯେଭଳି ସୂଚନା ସେଇଭଳି ଜୀବନ। ଅତଏବ ଆପଣଙ୍କ ଚିନ୍ତାଧାରା ଯେଭଳି ଉନ୍ନତ ରହିବ, ଆପଣଙ୍କର ଜୀବନଟି ମଧ୍ୟ ସେଇଭଳି ଉନ୍ନତି ରହିବ। ଯଦି ଚିନ୍ତାଧାରା ଆପଣଙ୍କର ବିକ୍ଷିପ୍ତ ହୁଏ, ନେଗେଟିଭ ଚିନ୍ତାଯୁକ୍ତ ହୁଏ, ତେବେ ୟୁନିଭର୍ସ ମଧ୍ୟ ସେଇ ନେଗେଟିଭ ଚିନ୍ତାକୁ ନିଜ ଭିତରକୁ ଟାଣି ନେଇକି ଆପଣଙ୍କୁ ନେଗେଟିଭ ଫଳ ହିଁ ପ୍ରଦାନ କରିଥାଏ। ଅତଏବ ଆପଣମାନେ ଯେତେବେଳେ ସକାଳ ବେଳା ନିଦ୍ରା ତ୍ୟାଗ କରୁଛନ୍ତି, ସେଇ ଶଯ୍ୟା ଉପରେ ପଦ୍ମାସନରେ ବସନ୍ତୁ ଏବଂ ଏହି ମହା ମାନ୍ତ୍ରିକ ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରଣ କରନ୍ତୁ ଏବଂ ଉଚ୍ଚାରଣ କରିସାରିଲା ପରେ ତିନି ଗୋଟି ତାଳି ମାରିକିରି ଆପଣଙ୍କର ମୁଖ ଉପରେ ଦୁଇ ହାତ ପାପୁଲିକୁ ବୁଲେଇ ନିଅନ୍ତୁ ଏବଂ ତାପରେ ଆପଣଙ୍କର ଯେଉଁ ନାସାପୁଡ଼ାରେ ନିଶ୍ୱାସ ଯାଉଛି, ତାର ଠିକ୍ ବିପରୀତ ପାଦଟିକୁ ଭୂମି ଉପରେ ସ୍ପର୍ଶ କରିକିରି ନିଜର ନିତ୍ୟକର୍ମ ଆରମ୍ଭ କରନ୍ତୁ। ଚମତ୍କାର ଲକ୍ଷ୍ୟ କରିବେ। ଏଇ ଯେଉଁ ମହାମନ୍ତ୍ର ଆପଣମାନେ ପ୍ରୟୋଗ କରିବେ, ତାହା ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଅତ୍ୟନ୍ତ ବହୁ ଶକ୍ତିଶାଳୀ, ପ୍ରଭାବଶାଳୀ ମନ୍ତ୍ର। ଯେଉଁମାନେ ଏହାକୁ ପ୍ରତ୍ୟେକ ନିଦ୍ରାତ୍ୟାଗ ପରେ ସକାଳ ବେଳା ଏହାକୁ ତିନିଥର ଜପନ କରନ୍ତି ଦୁଇ ହାତ ପାପୁଲିକୁ ଚାହିଁକିରି ଏବଂ ଜପନ କରିସାରିଲା ପରେ ତିନି ଗୋଟି ତାଳି ମାରିକିରି ସେଇ ହାତ ପାପୁଲିକୁ ମୁଖମଣ୍ଡଳରେ ବୁଲେଇକିରି ସମଗ୍ର ଦେହରେ ବୁଲେଇ ଦିଅନ୍ତି। ଏହାର ଚମତ୍କାର ମାନ୍ତ୍ରିକ ସ୍ପର୍ଶ ଶକ୍ତି ସେଇମାନେ ହିଁ ଅନୁଭବ କରୁଥିବେ, ଯେଉଁମାନେ ଏହାକୁ ପ୍ରତ୍ୟେକ ସକାଳେ ଏଇଭଳି କହିକିରି ତାଙ୍କର ନିତ୍ୟକର୍ମକୁ ଆରମ୍ଭ କରିଥାନ୍ତି। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନଠାରୁ ହିଁ ଆରମ୍ଭ କରିପାରିବେ। ଭିଡ଼ିଓଟିକୁ ଆଜି ଦେଖୁଛନ୍ତି ତ କାଲି ପ୍ରଭାତରୁ ଏହାକୁ ଆରମ୍ଭ କରନ୍ତୁ ଏବଂ ଏହାକୁ କ୍ରମାଗତ ଭାବରେ ଜୀବନଚର୍ଯ୍ୟାରେ ବଜେଇକି ରଖନ୍ତୁ। ଏହାର ଚମତ୍କାର କ'ଣ ଆପଣ ନିଜେ ହିଁ ଅନୁଭୂତ କରିବେ। ଆପଣଙ୍କର କରର ଅଗ୍ରଭାଗରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। କରର ମଧ୍ୟସ୍ଥଳରେ ମାତା ସରସ୍ୱତୀ ବାଗ୍ଦେବୀଙ୍କର ବାସସ୍ଥାନ ଥାଏ, ଯିଏକି ଆପଣଙ୍କୁ ବୁଦ୍ଧି ପ୍ରଦାନ କରିଥାନ୍ତି, ବିବେକ ପ୍ରଦାନ କରିଥାନ୍ତି ଏବଂ କର ମୂଳରେ ଶ୍ରୀହରି ବିଷ୍ଣୁ ଗୋବିନ୍ଦଙ୍କର ବାସସ୍ଥାନ ଥାଏ, ଯିଏକି ଆପଣଙ୍କୁ ଭୌତିକ ସୁଖ ଶାନ୍ତି ଦେବା ସହ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ କରିଥାନ୍ତି। ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ ଏବଂ ଆନ୍ତଃ ସୌନ୍ଦର୍ଯ୍ୟକୁ ଶ୍ରୀହରି ବିଷ୍ଣୁ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କ ପାଖରେ ପ୍ରିୟଭାଜନ ହୋଇପାରିଥାନ୍ତି। ଏବଂ ଲକ୍ଷ୍ମୀ ଯିଏକି କରର ଅଗ୍ରଭାଗରେ ଅଛନ୍ତି, ଲକ୍ଷ୍ମୀ ମାତାଙ୍କର ସୁଦୟା ଫଳରେ ଆପଣମାନଙ୍କ ଜୀବନରେ ସମସ୍ତ ଧନ କଷ୍ଟ ଦୂର ହୋଇଥାଏ। ଯେଉଁ ବୃତ୍ତି କରୁଛନ୍ତି, ସେ ଆପଣଙ୍କର ଚାକିରି ହେଉ, ବ୍ୟବସାୟ ବାଣିଜ୍ୟ ହେଉ, ଚାଷବାସ ହେଉ, ସେଥିରେ ମାତା ଲକ୍ଷ୍ମୀଙ୍କର ଯୋଗଦାନ ଫଳରେ ଆପଣଙ୍କର ଅର୍ଥ ଆୟ ବୃଦ୍ଧି ପାଇଥାଏ। ଆପଣମାନଙ୍କ ଜୀବନରୁ ସମସ୍ତ କଷ୍ଟ ନିବାରିତ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଫଳରେ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ଆସିଥାଏ। ତେବେ ଆପଣମାନେ ଏହି କ୍ରିୟାଟିକୁ ପ୍ରଭାତ ସମୟରେ ଏଇଭଳି ଆରମ୍ଭ କରନ୍ତୁ ଏବଂ ତାପରେ ଭୂମି ସ୍ପର୍ଶ କରିକି ନିତ୍ୟକ୍ରମରେ ଯୋଗ ଦିଅନ୍ତୁ। କ୍ରିୟାଟିକୁ ସେଇଭଳି ଭାବରେ ବଜାଇ ରଖନ୍ତୁ। ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ଏହାକୁ ଯଦି ମନରେ ସେଭଳି ବିଶ୍ୱାସ ଆସୁନାହିଁ, ପରୀକ୍ଷାମୂଳକ ଭାବରେ ମଧ୍ୟ କରିପାରନ୍ତି। କରିକିରି ଦେଖନ୍ତୁ। ଯଦି ଆପଣଙ୍କୁ ଚମତ୍କାର ଫଳ ମିଳିବା ପାଇଁ ଲାଗିଲା, ତେବେ କସ୍ମିନ କାଳେ କେବେ ମଧ୍ୟ ଏହି କ୍ରିୟାଟିକୁ କରିବା ପାଇଁ ଭୁଲନ୍ତୁ ନାହିଁ। ମାତ୍ର ଗୋଟେ ମିନିଟର କ୍ରିୟା। ଏଇଭଳି ସକାଳ ବେଳା ନିଦ୍ରା ତ୍ୟାଗ କରିକିରି କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆବୃତ୍ତି କରିକିରି ଆପଣଙ୍କର ହାତ ପାପୁଲିକୁ ଚାହିଁକିରି ଏବଂ ନିଜର ମୁଖମଣ୍ଡଳରେ ଏହାକୁ ବୁଲେଇକିରି ତିନି ଗୋଟି ତାଳି ମାରିକିରି ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ ଏବଂ କ୍ରିୟାଟିକୁ ସେଇଭଳି ଭାବରେ ବଜାଇ ରଖିକିରି ଏଇ ଯେଉଁ ମହାନ ଲାଭ, ଏ ଲାଭର ଲାଭାନ୍ୱିତ ହୁଅନ୍ତୁ। ଏତିକି ହିଁ ଭିଡ଼ିଓ ପଛର ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟ ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ଏହି ମହାନ ବାର୍ତ୍ତାକୁ ଖେଳେଇ ଚାଲନ୍ତୁ, ସେୟାର କରି ଚାଲନ୍ତୁ, ଯେଭଳିକି ଏହି ମହାମନ୍ତ୍ର ସ୍ରୋତରେ ସମସ୍ତେ ହଜିକିରି ତାଙ୍କର ଜୀବନରେ ଯେଉଁ ଉନ୍ନତି ଟିକକ ଆଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।